ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଉମାଶଙ୍କର ମିଶ୍ରଙ୍କ ପରଲୋକ। 2003 ମସିହାରେ ସିବିଆଇ ନିର୍ଦ୍ଦେଶକ ଦାୟିତ୍ୱ ନେଇଥିଲେ ଉମାଶଙ୍କର ମିଶ୍ର ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କର ପରଲୋକ ଘଟିଛି। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଉମାଶଙ୍କର ମିଶ୍ରଙ୍କର ପରଲୋକ ଘଟିଛି। 2003 ମସିହାରେ ସିବିଆଇ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଥିଲେ 1968 ବ୍ୟାଚ୍ର ଆଇପିଏସ୍ ଅଫିସର ଉମାଶଙ୍କର ମିଶ୍ର, ଯାହାଙ୍କର ବର୍ତ୍ତମାନ ପରଲୋକ ଘଟିଛି। ସେ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଥିଲେ ଏବଂ 2003 ମସିହାରେ ସେ ସିବିଆଇ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ସୁତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଖବର ବର୍ତ୍ତମାନ ଆସିଛି ଯେ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଉମାଶଙ୍କର ମିଶ୍ରଙ୍କର ପରଲୋକ ଘଟିଛି, ଇଏ ଗୋଟେ କେତେ ବଡ଼ ଲସ୍ ବୋଲି ଆପଣ କହିବେ?
ହଁ, ଇଏ ତ ଗୋଟେ ଅପୂରଣୀୟ କ୍ଷତି। ସେ ଭଲ ବଡ଼ ଦକ୍ଷ ଅଫିସର ଥିଲେ ଏବଂ ସଚୋଟ ଅଫିସର ଥିଲେ। ତାଙ୍କ ଭଲ ନାଁ କରିଥିଲେ। ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥିଲି, ସେ ବି ସେତେବେଳେ ଥିଲେ। ମୁଁ ସେତେବେଳେ ଦିଲ୍ଲୀରେ ଥାଏ, ଜାଣିଛି ୟାଙ୍କର ଭଲ ନାଁ ସେତେବେଳେ ଥିଲା। ଆଉ ସିବିଆଇର ସ୍ପେଶାଲ ଡାଇରେକ୍ଟର, ତାପରେ ସେ ଡାଇରେକ୍ଟର ହେଲେ ଏବଂ ପରେ ଇଣ୍ଟରପୋଲର ଭାଇସ୍ ଚେୟାରମ୍ୟାନ। ସେ ଦେଶ ପ୍ରତି ଦେଶକୁ ଦିଆଯାଏ ରୋଟେସନରେ, ସେ ରୋଟେସନ ବଳରେ ସେ ମଧ୍ୟ ଭାଇସ୍ ଚେୟାରମ୍ୟାନ ହେଇଥିଲେ। ତାପରେ ଓଡ଼ିଶା ରିଟାୟାରମେଣ୍ଟରେ ଫେରି ଆସି ଗୋଟିଏ ଖବରକାଗଜ ସମ୍ପାଦକ ମଧ୍ୟ ଥିଲେ, ସୂର୍ଯ୍ୟପ୍ରଭା ବୋଧେ ସେ ପେପର, ହଁ, ସୂର୍ଯ୍ୟପ୍ରଭା, ତାର ସେ ସମ୍ପାଦକ ଥିଲେ ଏବଂ ବିଭିନ୍ନ କାମରେ ସେ ବ୍ୟସ୍ତ ରହୁଥିଲେ। ଭଲ, ସମସ୍ତଙ୍କୁ ଭଲ ପାଉଥିଲେ। ଭଲ ଅଫିସର, କାହାର କେବେ କ୍ଷତି କରନ୍ତି ନାହିଁ, ସମସ୍ତଙ୍କ ମଙ୍ଗଳ ଚାହାନ୍ତି। ତାଙ୍କ ଶ୍ୱଶୁର ଥିଲେ ଡିଜି ପୋଲିସ ଶ୍ୟାମସୁନ୍ଦର ପାଢ଼ୀ ମହାଶୟ। ତ ସେ ଶ୍ୱଶୁରଙ୍କର ଅନେକ ଗୁଣ ପାଇଥିଲେ। ପାଢ଼ୀ ସାହେବ ଯେମିତି ବହୁତ ମାନେ ଭଲ ଲୋକ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସମସ୍ତଙ୍କ ଦୁଃଖ ଭୟ ଶୁଣନ୍ତି, ଉମାଶଙ୍କର ମିଶ୍ର ବୋଧେ ସେଇଭଳିଆ ଭଲ ଲୋକ। ସେ ମୋର ଗୋଟେ ଭଲ ବନ୍ଧୁ, ମୋଠୁ ବର୍ଷେ ଜୁନିୟର, ମୋ ଭଲ ବନ୍ଧୁ ସିଏ। ତେଣୁ ମୁଁ ଗୋଟେ ଭଲ ବନ୍ଧୁ ହରେଇଲି ଏବଂ ଓଡ଼ିଶା ଗୋଟେ ଭଲ ଅଫିସର, ଭଲ ସୁନାମଧନ୍ୟ ଅଫିସରକୁ ହରେଇଲା।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ଗୋଟେ ଅପୂରଣୀୟ କ୍ଷତି, ଗୋଟେ ଭଲ ଅଫିସରକୁ ହରାଇଲା ଓଡ଼ିଶା। ବଡ଼ କଥା, ତାଙ୍କର କର୍ମମୟ ଜୀବନ କିଭଳି ଥିଲା ଶ୍ରୀଯୁକ୍ତ ମିଶ୍ର ଏବଂ ସିବିଆଇକୁ ତାଙ୍କର ଅବଦାନ କେତେ ବୋଲି ଆପଣ କହିବେ?
ତାଙ୍କର ସେ ତ ଏସପି ଥିଲେ, ମୟୂରଭଞ୍ଜ ଥିଲେ, ସମ୍ବଲପୁର ଥିଲେ, କୋରାପୁଟ ଏସପି ଥିଲେ। ସେ ଗୋଟେ ଏଭଳି ଗୋଟେ ହେଇଛି ଯେ ମୟୂରଭଞ୍ଜ ଏସପି ସେ ବଦଳିଲେ, ମୁଁ ତାଙ୍କ ଜାଗାରେ ଗଲି। ସେ ଗଲେ କୋରାପୁଟ, ମତେ ତାପରେ କୋରାପୁଟ ବଦଳି ହେଲା ତାଙ୍କ ଜାଗାରେ। ସେ ଗଲେ ଟ୍ରେନିଂ ପାଇଁ ଗଲେ, ମୁଁ ସେଟା କୋରାପୁଟ ଏସପି ହେଲି। ତ ଯୋଉଠି ଯିବ, ତମ ପୂର୍ବରୁ ଯିଏ କାମ କରିଛି ତା ବିଷୟରେ ଜାଣିବା ବହୁତ ସହଜ। ତ ମୟୂରଭଞ୍ଜରେ ମୁଁ ଜାଣିଛି, କୋରାପୁଟ ଜାଣିଛି, ଖୁବ ଭଲ ଅଫିସର ଆଉ ଭଲ ମାନେ ମେଳାପି ଲୋକ, ଖୁବ ଭଲ ଲୋକ। ଆଉ ତାପରେ ସେ ଫେରି ଆସି ଏଆଇଜି ହେଲେ ନା କଣ ହେଲେ। ତ ଆଉ ସେ ବିଷୟରେ ଆଉ କଣ କୁହାଯିବ? ଦୁଃଖ କଥା ଏଇଟା, ଆଉ କଣ କୁହାଯିବ?
ଶ୍ରୀଯୁକ୍ତ ମିଶ୍ର, ଯାହା ସୂଚନା ରହିଛି, ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସଲେମକୁ ଗିରଫ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା।
ବୋଧେ ନୁହେଁ, ନାଇଁ ନାଇଁ ନାଇଁ, ସେଇଟା ନୁହେଁ। ଯାହା ଯେତିକି ମୁଁ ଜାଣିଛି ସେଇଟା ନୁହେଁ। ବେଳେ ବେଳେ ଅନେକ ଲୋକଙ୍କ ବିଷୟ ଅନେକ କଥା ଉଡା ଖବର ମିଳେ, ସିଏ ସେଥିରେ ନାହିଁ ତାଙ୍କର ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଉମାଶଙ୍କର ମିଶ୍ର, ତାଙ୍କର ପରଲୋକ ଘଟିଛି। 1968 ବ୍ୟାଚ୍ର ଆଇପିଏସ୍ ଅଫିସର ସେ ଥିଲେ। 2003 ମସିହାରେ ସିବିଆଇ ନିର୍ଦ୍ଦେଶକ ଭାବରେ କାମ କରୁଥିଲେ ଏବଂ ଯେଉଁଭଳି ଭାବରେ ବିପିନ ବିହାରୀ ମିଶ୍ର ମଧ୍ୟ କହୁଥିଲେ, ସେ ବେଶ କର୍ମଠ ଥିଲେ ଏବଂ ତାଙ୍କର ଅବଦାନ ସିବିଆଇକୁ ବେଶ ଅଧିକ ରହିଛି ଏବଂ ଓଡ଼ିଶା ପୋଲିସ ଜଣେ ବେଶ ଦକ୍ଷ ମଣିଷଙ୍କୁ ହରାଇଛି, ଯିଏକି ଓଡ଼ିଶାର ଜଣେ ଦକ୍ଷ ବ୍ୟକ୍ତି, ଯିଏକି ଜଣେ ପୋଲିସ ଅଫିସର ଥିଲେ, ଜଣେ ସିବିଆଇ ନିର୍ଦ୍ଦେଶକ ଥିଲେ, ତାଙ୍କୁ ବର୍ତ୍ତମାନ ଓଡ଼ିଶା ହରାଇଛି ଏବଂ ସିବିଆଇକୁ ତାଙ୍କର ବେଶ ଅବଦାନ ରହିଛି। ସେ 2003 ମସିହାରେ ସିବିଆଇ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଥିଲେ ଏବଂ 1968 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ ଉମାଶଙ୍କର ମିଶ୍ର, ତାଙ୍କର ପରଲୋକ ଘଟିଛି। ପୂର୍ବତନ ସିବିଆଇ ନିର୍ଦ୍ଦେଶକ ଉମାଶଙ୍କର ମିଶ୍ରଙ୍କର ପରଲୋକ ଘଟିଛି। 2003 ମସିହାରେ ସେ ସିବିଆଇ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଥିଲେ।
1968 ବ୍ୟାଚ୍ର ଆଇପିଏସ୍ ଅଫିସର ଥିଲେ ଉମାଶଙ୍କର ମିଶ୍ର।